ଆଇନଗତ ଲଢ଼େଇ ନା ରାଜନୀତିର ଯୁଦ୍ଧ? ମହାନଦୀ ପ୍ରସଙ୍ଗକୁ ନେଇ ଦ୍ୱନ୍ଦ୍ୱରେ ଥିବା ରାଜ୍ୟ ସରକାରଙ୍କ କ'ଣ ରହିବ ଆଗାମୀ ଆଭିମୁଖ୍ୟ? ଦିଲ୍ଲୀ ବୈଠକ ବିଫଳ ହେବା ପରେ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ଖୋଲିଥିବା ଚର୍ଚ୍ଚା ହେଉଛି। ଆଇନଗତ ଲଢ଼େଇରେ ଓଡ଼ିଶାକୁ ବିଶେଷ ଫାଇଦା ହେବ ନାହିଁ, ଏକଥା ବୋଧହୁଏ ଅନୁମାନ କରୁଛି ବିଜେଡି। ଆଉ ସେଥିପାଇଁ ରାଜନୈତିକ ଉପାୟରେ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତି କରୁଛନ୍ତି, ଯାହାର ଝଲକ ଦେଖିବାକୁ ମିଳିଛି ଆଜି ରାଜଧାନୀ ରାଜରାସ୍ତାରେ।
ମହାନଦୀ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଦିଲ୍ଲୀ ବୈଠକର ବିଫଳତା ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଦାୟୀ କରି ଉଭୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ମହାନଦୀ ଲଢ଼େଇରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ନ୍ୟାୟିକ ବିକଳ୍ପ ପରିବର୍ତ୍ତେ ରାଜନୈତିକ ଉପାୟରେ ଲଢ଼ିବା ପାଇଁ ରାଜ୍ୟ ସରକାର ଯୋଜନା କରିଥିବା ଚର୍ଚ୍ଚା ହେଉଛି।
ଏହାଦ୍ୱାରା ଲୋକମାନେ ଖୁସି ନାହାନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଗଭୀର ଦୁଃଖ ଆହୁରି ଆସିଛି ଯେ ଆମର ନିଜର ସମ୍ପତ୍ତି ଜଣେ ଜବରଦସ୍ତି ଛଡ଼େଇ ନେବା, ତା ବିରୁଦ୍ଧରେ ଏ ଆନ୍ଦୋଳନ। ଆମେ କେବେ ବି ସୁଦ୍ଧା ଆମର ମହାନଦୀକୁ ଆମେ ଛାଡ଼ିବୁ ନାହିଁ।
ମହାନଦୀ ପ୍ରସଙ୍ଗରେ ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ଦ୍ୱନ୍ଦ୍ୱରେ ଥିଲେ ସରକାର। ଚର୍ଚ୍ଚା ହେଉଛି, ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ପ୍ରସ୍ତାବ ଦେଇଥିଲେ ଯେ ମହାନଦୀ ପ୍ରସଙ୍ଗରେ ନ୍ୟାୟିକ ଲଢ଼େଇରୁ ଓଡ଼ିଶାକୁ ବିଶେଷ କିଛି ଫାଇଦା ହେବ ନାହିଁ। ମିଳିଥିବା ସୂଚନା ଅନୁସାରେ କିଛି ବରିଷ୍ଠ ମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଥିଲେ, ଏବେ ଅଦାଲତଙ୍କ ଦ୍ୱାରସ୍ଥ ହେବା ବଦଳରେ ରାଜନୈତିକ ସମାଧାନ ଭଲ।
ଛତିଶଗଡ଼ ଆମର ଦୋଷକୁ ଅପରାଧ କରି କ୍ରିମିନାଲ କେସ୍ ଆମେ କରିପାରିବୁନି। ଆମର ଭାରତୀୟ ସମ୍ବିଧାନ ଅନୁସାରେ କନଷ୍ଟିଟ୍ୟୁସନାଲ ବେଞ୍ଚରେ ଓଡ଼ିଶା ସରକାର ଯଦି ଗୋଟେ ରିଟ୍ ଫାଇଲ୍ କରନ୍ତି, ସମ୍ବିଧାନର ବ୍ୟବସ୍ଥାକୁ ସେ ତର୍ଜମା କରିକି ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ୟୁନିୟନ ସରକାରକୁ ଡାଇରେକ୍ସନ ଦେଇପାରନ୍ତି। ଏତକ ଆଶା ମୁଁ କରୁଛି। ମୁଁ ତ ବିଶେଷଜ୍ଞ ନୁହେଁ, କିନ୍ତୁ ଏହା କରାଗଲେ ଆଉ ଉପାୟ କିଛି ନାହିଁ, ଯଦି ପରସ୍ପର ଭିତରେ ବୁଝାମଣା ନହେଲା ଏବଂ ଯେଉଁଠି ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବା କଥା ସେ ନ କରି ଜଳସେଚନ ବିଭାଗ ମନ୍ତ୍ରୀ ଉମା ଭାରତୀ କଲେ, ତାଙ୍କର କ'ଣ ଦାୟିତ୍ୱ ଅଛି, ତାଙ୍କର କ୍ଷମତା ଅଛି, ତ କିଛି କରିପାରିଲେନି।
ବିକଳ୍ପ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ, ଲାଟେଷ୍ଟ ସିଚୁଏସନ୍ ସମ୍ପର୍କରେ ଅବଗତ କରାଇବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ। ହୁଏତ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଇପାରନ୍ତି। ଦ୍ୱିତୀୟ ପ୍ରସ୍ତାବ ହେଉଛି ସରକାରଙ୍କ ପାଖରେ ନ୍ୟାୟିକ ପ୍ରକ୍ରିୟା। ଦୁଇଟି ଛଡ଼ା ତୃତୀୟ ବାଟ ଏପର୍ଯ୍ୟନ୍ତ କିଛି ଆଖିକି ଆସୁନି।
ମହାନଦୀ ଲଢ଼େଇ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏବେ ଦୁଇଟି ବିକଳ୍ପ, ଗୋଟିଏ ନ୍ୟାୟ ପ୍ରକ୍ରିୟା ଏବଂ ଅନ୍ୟଟି ରାଜନୈତିକ ସମାଧାନ।
ନ୍ୟାୟିକ ଲଢ଼େଇରେ ବିଶେଷ କିଛି ରାଜନୈତିକ ଲାଭ ମିଳିବ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜନୈତିକ ଉପାୟରେ ଲଢ଼େଇ ଜାରି ରଖିବାକୁ ଚାହୁଁଥାଇ ପାରନ୍ତି ବିଜେଡି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।